ସମ୍ପର୍କିତ କିଛି ଖବର। କଟକ ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟ ସେବା। ଏହି ସ୍ବାସ୍ଥ୍ୟ କେନ୍ଦ୍ର ଉପରେ 24ଟି ପଞ୍ଚାୟତର 1.5 ଲକ୍ଷରୁ ଅଧିକ ଲୋକ ନିର୍ଭର କରନ୍ତି। କିନ୍ତୁ ଡାକ୍ତରଙ୍କ ଅଭାବ ଯୋଗୁଁ ଆବଶ୍ୟକ ସ୍ବାସ୍ଥ୍ୟ ସେବା ପାଇପାରୁନଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ରହିବା ପାଇଁ ଘର ବା କ୍ୱାର୍ଟର ନଥିବାରୁ କେହି ଡାକ୍ତର ବେଶୀ ଦିନ ରହୁନଥିବା ଦେଖିବାକୁ ମିଳିଛି। ଭିତ୍ତିଭୂମିର ଅଭାବ ସହ ନିରାମୟରେ 24 ଘଣ୍ଟା ଔଷଧ ଯୋଗାଇ ଦେବା ପାଇଁ ଫାର୍ମାସିଷ୍ଟ ନଥିବାରୁ ଲୋକଙ୍କୁ ରାତିରେ ସୁବିଧା ମିଳିପାରୁନାହିଁ। ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଯାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା ଥିବା ସ୍ୱୀକାର କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ଚିକିତ୍ସା ଅଧିକାରୀ।
ଆମ ଭଗତପୁର ପିଏଚସି ଏବଂ ସିଏଚସି ବିଷୟରେ ଦୁଇଟା ବିଷୟରେ କଥା ହେଇଥିଲି। ଏଠି ମେଡିସିନ ଯେଉଁ ନିରାମୟରେ ଯେତିକି ମେଡିସିନ ରହିବା କଥା, ସବୁ ମେଡିସିନ ରହୁନି ବୋଲି ବି ମୁଁ ଯେତେବେଳେ ସାର୍ଙ୍କୁ କୋଶ୍ଚିନ୍ କଲି, ସାର୍ ମୋତେ ହ୍ୱାଟ୍ସଆପ୍ରେ ମେସେଜ କଲେ, ଦେଖନ୍ତୁ ଆଜ୍ଞା, କଟକ ନିରାମୟରେ ବି ଯେଉଁ ମେଡିସିନ ରହିବା କଥା ସେ ମେଡିସିନ ରହୁନି। ଗଭର୍ଣ୍ଣମେଣ୍ଟ ଆମକୁ ସେତିକି ସପ୍ଲାଏ ଦେଇପାରୁନି, ଆମେ ସେ ମେଡିସିନ ରଖିପାରୁନାହୁଁ। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଏଠିକି ପ୍ରତାପ ଜେନା ଆସୁଛନ୍ତି ଶୁକ୍ରବାର ଦିନ ଆମ ଟାଙ୍ଗୀ ବ୍ଲକକୁ। ଆମେ ତାଙ୍କୁ ଏଇଟାକୁ ଗୋଚରରେ ଜଣାଇବୁ ଯେ ଟାଙ୍ଗୀ ସିଏଚସି ଯେତେବେଳେ ଆମର ବହୁତ ଗୁଡ଼ିଏ ପଞ୍ଚାୟତକୁ ନିର୍ଭର ହେଉଛନ୍ତି ଲୋକମାନେ, କେମିତି ତାକୁ ଆହୁରି ସରସୁନ୍ଦର କରାଯିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଟାଙ୍ଗୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଲୋକମାନେ ଠିକ୍ ସେବା ପାଇପାରୁନାହାନ୍ତି, ଠିକ୍ ସମୟରେ ଔଷଧ ପାଇପାରୁନାହାନ୍ତି। ଆମର କୁକୁର କାମୁଡ଼ା ହେଉ, ସାପ କାମୁଡ଼ା ହେଉ, ସେମାନେ ଏଠି ଲୋକଙ୍କ ସେବା କରୁନାହାନ୍ତି। କହୁଛନ୍ତି ଖାଲି କଟକ ପଳା। ଏଠି ଔଷଧ ଥାଇ ମଧ୍ୟ ଲୋକ ପାଇପାରୁନାହାନ୍ତି। କାଲି ଗୋଟେ ଲୋକ କୁକୁର କାମୁଡ଼ିଥିଲା, ଖଣ୍ଡିଆ ଖଣ୍ଡ ବିଖଣ୍ଡ କରିଥିଲା। ସେ ଲୋକକୁ ଫରୱାର୍ଡ କଲେ କଟକ କଲେ, ଆମେ ଏଠି କିଛି ନାହିଁ ଔଷଧ। ନିରାମୟ ହେଇଛି କାହିଁ ଏଠି? ଲୋକମାନେ ଡାକ୍ତର ଠିକ୍ ସମୟରେ ରହୁନାହାନ୍ତି, ଲୋକଙ୍କ ସେବା ହେଉନି।
ଯେହେତୁ ଏଠାରେ ଏଭଳି ଭାବେ ମାନେ ଡାକ୍ତର ଠିକ୍ ଟାଇମ୍ରେ ନଥାନ୍ତି, ଚିକିତ୍ସାର ଯନ୍ତ୍ରପାତି ଠିକ୍ ସେ ନାହିଁ, ଏପରିକି ନିରାମୟ କେନ୍ଦ୍ର ଯେଉଁ ଅଛି, ଚାଲିଛି ସରକାରଙ୍କର ନିରାମୟ କେନ୍ଦ୍ର, ସେଠି ବି ଠିକ୍ ସେ ଔଷଧ ମିଳୁନି କି ସେଠି ଆପଏଣ୍ଟମେଣ୍ଟ ହେଇଥିବା ଜଣେ ଫାର୍ମାସିଷ୍ଟ ନଥିବାରୁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରଙ୍କର ଯେଉଁ 5T ଚାଲିଛି, ସରକାର ଏଇ 5T ଯୋଜନାରେ ଏହା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ସରକାରଙ୍କ ଘୋଷଣା ଅନୁଯାୟୀ ନିରାମୟ କେନ୍ଦ୍ର ଏଠି ଖୋଲାଯାଇଛି ଯେ 500 କେତେ ପ୍ରକାରର ମେଡିସିନ ଯୋଗାଇ ଦେବା କଥା ଗରିବ ଲୋକଙ୍କୁ, 24 ଘଣ୍ଟା ଖୋଲିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ସେ ନିରାମୟ କେନ୍ଦ୍ର 24 ଘଣ୍ଟା ତ ଖୋଲୁନି, ତା ସହିତ ତା ଦେହରେ ମଧ୍ୟ 80ରୁ 85% ମେଡିସିନ ମିଳୁନି, ଯେଉଁଟାକି ଦୁଃଖର କଥା। ତଳ ସ୍ତରରେ ଯେତିକି ଆମର କାର୍ଯ୍ୟକ୍ରମ ହେବା କଥା 5T ଉପରେ, ଠିକ୍ ଭାବରେ ଠିକ୍ ତରିକାରେ ସେ କାର୍ଯ୍ୟକ୍ରମ ହୋଇପାରୁନାହିଁ, ଯାହାଫଳରେ ଆମେ ରୋଗୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ପେଡିଆଟ୍ରିକ୍ର ସ୍ପେଶାଲିଷ୍ଟଙ୍କ ପାଇଁ ପବ୍ଲିକଙ୍କର ବହୁତ ଡିମାଣ୍ଡ ରହୁଛି, କିନ୍ତୁ ସେ ଡିମାଣ୍ଡଟାକୁ ଆମେ ତ ପୂରଣ କରିପାରିବୁନୁ, ତାକୁ ସରକାର ଦେଖିବେ। ଏବଂ ଇଲେକ୍ସନ ପୂର୍ବରୁ ଆମର ଏଠି ତିନି ଜଣ MBBS ଡାକ୍ତରଙ୍କୁ ଦିଆଯାଇଛି। ବର୍ତ୍ତମାନ ଆମର ମୋତେ ମିଶାଇ ଡାକ୍ତର ସଂଖ୍ୟା CHC ଟାଙ୍ଗିରେ ପାଞ୍ଚ ଜଣ। ତେଣୁ ସେଇ ପାଞ୍ଚ ଜଣରେ ଆମେ ସେବା ଯୋଗାଇ ଦେବାକୁ ଚେଷ୍ଟା କରୁଛୁ। ବେଳେବେଳେ ଦରକାର ପଡ଼ିଲେ ଆମେ PHC ନ୍ୟୁରୁ ବି ଫାର୍ମାସିଷ୍ଟକୁ ଡେପୁଟେସନରେ ଡକାଉଛୁ ଏବଂ ସେମାନେ ବେଳେବେଳେ ଗୋଟେ ଗୋଟେ ନାଇଟ୍ କରୁଛନ୍ତି। ଡେ ଡ୍ୟୁଟି କରୁନାହାନ୍ତି, ନାଇଟ୍ ଡ୍ୟୁଟି। ଯେହେତୁ ଚାରି ଜଣ ଡାକ୍ତର ନାଇଟ୍ ଡ୍ୟୁଟି କରିବା ସମ୍ଭବ ହେଉନାହିଁ, ତେଣୁ PHC new ଡାକ୍ତର ବି ଆସିକି ନାଇଟ୍ ଡ୍ୟୁଟି ମଝିରେ ମଝିରେ ଗୋଟେ ଗୋଟେ କରୁଛନ୍ତି।